ଆଲ୍ଲଉଦିନ ଖିଲିଜ୍ ଏତେ କ୍ରୁର ଥିଲା, ଏଇ ମିନାରରୁ ଦେଖି ଆପଣ ଜାଣିପାରୁଥିବେ। ଇଏ ଯେଉଁ ଜାଗା ସେତେବେଳେ କେତେ ଭୟାନକ ଥିଲା, ରକ୍ତ ରଞ୍ଜିତ ସ୍ଥାନ ଥିଲା। ଏଠାକୁ ଲୋକମାନେ ଆସିବାକୁ ଡରୁଥିଲେ। ଆଲ୍ଲଉଦିନ ଖିଲିଜର ଯେଉଁମାନେ ଶତ୍ରୁ ଥିଲେ ଏବଂ ଶତ୍ରୁ ହେବାକୁ ଚେଷ୍ଟା କରୁଥିଲେ, ସେମାନେ ଏହି ମିନାରକୁ ଦେଖି କେବେ ଶତ୍ରୁ ହେବାକୁ ଚେଷ୍ଟା ବି କରୁନଥିଲେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇ ଆସିଛି ଦିଲ୍ଲୀର ଐତିହାସିକ ପ୍ଲେସ୍ ଚୋର ମିନାର। ଏ ଏକ ରକ୍ତରଞ୍ଜିତ ସ୍ଥାନ, ଏଠାକୁ ଲୋକମାନେ ଆସିବାକୁ ଡରୁଥିଲେ। ଏହି ଜାଗାରେ 8000 ଲୋକଙ୍କର ମୁଣ୍ଡ କାଟି ଏଇ ଯେଉଁ ଚୋର ମିନାରରେ ଟଙ୍ଗା ଯାଇଥିଲା। ଏ ଏକ ଭୟାନକ ସ୍ଥାନ। ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଚୋର ମିନାର ଭିତରକୁ ଯାଇ ଏହାର ହିଷ୍ଟ୍ରି ବିଷୟରେ ଆମେ ଜାଣିବା। ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ଏହା ଭିତରେ ଏଇ ଟାଇପ୍ର ଗାର୍ଡ଼େନ୍ ଟାଇପ୍ର ରହିଛି, ଦେଖିପାରୁଥିବେ। ଦୁଇ ସାଇଡ଼୍ରେ ଗଛ ଗୁଡ଼ିକ ବି ରହିଛି। ଏଇ ଯେଉଁ ମନୁମେଣ୍ଟକୁ ASI, Archaeological Survey of India, ଏହାକୁ ମେଣ୍ଟେନ୍ କରୁଛି। ଫ୍ରେଣ୍ଡସ୍, ଏବେ ଆମେ ଚୋର ମିନାର ପାଖରେ ପହଞ୍ଚି ଯାଇଛେ। ଇଏ ରହିଛି ଚୋର ମିନାର। ଦେଖନ୍ତୁ, ଏହାର ଯେଉଁ ଡିଜାଇନିଂ ରହିଛି ଏଇ ଟାଇପ୍ର ରହିଛି। ଏଥିରେ ଦେଖିପାରୁଥିବେ ଉପରେ ହୋଲ୍ ଟାଇପ୍ର ରହିଛି। ଦେଖନ୍ତୁ, ଏଥିରେ ଯେଉଁ ହୋଲ୍ ରହିଛି 225ଟି ହୋଲ୍ ରହିଛି। ପାଖାପାଖି ଏଥିରେ 225ଟି ହୋଲ୍ ରହିଛି ଏବଂ ଏହା ଭିତରକୁ ଯିବା ପାଇଁ ଇଏ ରହିଛି, ସିଡ଼ି ରହିଛି ଏହା ଭିତରକୁ ଯିବା ପାଇଁ। ଏବେ ତ ଏହାକୁ ବନ୍ଦ ରହିଛି। ଏଇ ଟାଇପ୍ର ଆ ଭିତରେ ସିଡ଼ି ରହିଛି ଆଉ ଉପରକୁ ଯିବା ପାଇଁ। ଯେଉଁ ଚୋର ମିନାର ରହିଛି, ଏହାକୁ ତିଆରି କରିବାର କ'ଣ ଉଦ୍ଦେଶ୍ୟ ଥିଲା, ଚାଲନ୍ତୁ ଜାଣିବା। କୁହାଯାଏ 1300 ଶତାବ୍ଦୀ ବେଳକୁ, ଆଜକୁ ପ୍ରାୟ 800 ବର୍ଷ ପୂର୍ବେ ଆଲ୍ଲଉଦିନ ଖିଲିଜ୍ ଯେଉଁ ସମୟରେ ଦିଲ୍ଲୀର ସୁଲତାନ ଥିଲେ, ସେହି ସମୟରେ ଏହି ଚୋର ମିନାରଟିକୁ ନିର୍ମାଣ କରାଯାଇଥିଲା। ଆପଣମାନେ ଜାଣିଥିବେ ଆଲ୍ଲଉଦିନ ଖିଲିଜ୍ ଜଣେ କ୍ରୁର ରାଜା ଥିଲା, ଲୋକମାନଙ୍କୁ ଡରେଇକି ରଖିବା। ଏବଂ ଆପଣ ପଦ୍ମାବତୀ ମୁଭି ଦେଖିଥିବେ, ସେଥିରୁ ଆପଣ ଜାଣିପାରିଥିବେ ଆଲ୍ଲଉଦିନ ଖିଲିଜ୍ କେତେ କ୍ରୁର ଥିଲା। ଆଲ୍ଲଉଦିନ ଖିଲିଜ୍ ଛଳନାର ସହିତ ତା ଚାଚାକୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ନିଜେ ରାଜା ହୋଇଯାଇଥିଲା। ସେ ଜାଣିଥିଲା ତାହାର ବହୁତ ଶତ୍ରୁ ଅଛନ୍ତି, ସେଥିପାଇଁ ସେ ଏକ ପ୍ଲାନିଂ କରିଥିଲା। ଆପଣମାନେ ଜାଣିଥିବେ, ଯେଉଁ ବ୍ୟକ୍ତିକି ଆପଣ ଦବେଇକି ରଖିବେ, ସେ ସବୁବେଳେ ଡରିକି ଆପଣଙ୍କୁ ରହିବ ଏବଂ ଆପଣଙ୍କ ଏଗନେଷ୍ଟରେ କେବେ ଛିଡ଼ା ହେବନି। ସେଥିପାଇଁ ଆଲ୍ଲଉଦିନ ଖିଲିଜ୍ ଏହି ପ୍ଲାନ୍ଟି ଆପଣେଇ ନେଇଥିଲା। ଯେଉଁମାନେ ତା ଏଗନେଷ୍ଟରେ ଆସୁଥିଲେ, ସେ ସେମାନଙ୍କୁ ହତ୍ୟା କରି ଏ ଯେଉଁ ହୋଲ୍ ରହିଛି, ଏହି ହୋଲ୍ରେ ଭାଲା ସାହାଯ୍ୟରେ ସେମାନଙ୍କର ମୁଣ୍ଡକୁ ଏଠି ଟାଙ୍ଗି ଦେଉଥିଲା। ଲୋକମାନଙ୍କୁ ଡରାଇବାର ତାର ଏକ ଏ ପ୍ରୟାସ ଥିଲା। ସେଥିପାଇଁ ତା ଏଗନେଷ୍ଟରେ କେହି ଆସୁନଥିଲେ। ଏକ ରାଉଣ୍ଡ ଟାଇପ୍ର ଷ୍ଟ୍ରକ୍ଚର ରହିଛି, ତଳେ ସ୍କୋୟାର ରହିଛି, ତାପରେ ରାଉଣ୍ଡ ଟାଇପ୍ର ରହିଛି। ଆପଣମାନେ ଦେଖନ୍ତୁ ଏ ଭିୟୁରୁ ଆଲ୍ଲଉଦିନ ଖିଲିଜର ଯେଉଁ ମୁକୁଟ, ଏ ମୁକୁଟ ଟାଇପ୍ର ଏଇ ଷ୍ଟ୍ରକ୍ଚରକୁ ତିଆରି କରାଯାଇଛି। ତାପରେ ଧୀରେ ଧୀରେ ଯେଉଁମାନେ ଏଇ ରାଜ୍ୟରେ ଚୋରି କରୁଥିଲେ ଏବଂ କିଛି ଅପରାଧିକ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଏଇଠି ହତ୍ୟା କରି ସେମାନଙ୍କ ମୁଣ୍ଡକୁ କାଟି ଭାଲା ସାହାଯ୍ୟରେ ଏଇଠି ଝୁଲାଇ ଦିଆଯାଉଥିଲା। ଫ୍ରେଣ୍ଡସ୍, ଆପଣ ଇତିହାସରୁ ନିଶ୍ଚୟ ଜାଣିଥିବେ, ସେ ସମୟରେ ମଙ୍ଗୋଲମାନେ ଭାରତ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। 1305 ମସିହାରେ ଆଲ୍ଲଉଦିନ ଖିଲିଜ୍ ଯେତେବେଳେ ଦିଲ୍ଲୀର ସୁଲତାନ ଥିଲେ, ସେହି ସମୟରେ ମଙ୍ଗୋଲମାନେ ଦିଲ୍ଲୀର ଏକ ଜାଗା ରହିଛି ମଙ୍ଗୋଲପୁରୀ, ସେଇ ଜାଗାରେ ଏକାଠି ହୋଇଥିଲେ ଦିଲ୍ଲୀ ଉପରେ ଆକ୍ରମଣ କରିବା ପାଇଁ। ଏହା ଜାଣି ଆଲ୍ଲଉଦିନ ଖିଲିଜ୍ ସେମାନଙ୍କୁ ବନ୍ଦୀ କରିଦେଇଥିଲେ। ବନ୍ଦୀ କରି ଏହି ଜାଗାକୁ ଆଣିଥିଲେ। ଏହି ଜାଗାରେ ସେମାନଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ସେଇମାନଙ୍କର ମୁଣ୍ଡକୁ ଏ ଯେଉଁ ମିନାର ରହିଛି, ଏ ମିନାରରେ ଭାଲା ସାହାଯ୍ୟରେ ଟାଙ୍ଗି ଦେଇଥିଲେ। ଏ ମିନାର ରହିଛି, ଏ ମିନାରରେ 225ଟି ହୋଲ୍ ରହିଛି। 225ଟି ହୋଲ୍ରେ 225 ଜଣଙ୍କର କଟା ମୁଣ୍ଡକୁ ଟାଙ୍ଗି ଦେଇଥିଲେ। ଆଉ ଯେଉଁ ଅବଶିଷ୍ଟ ମୁଣ୍ଡ ରହିଲା, ଏଇ ଜାଗାରେ ସେମାନଙ୍କର ମୁଣ୍ଡକୁ ସାଇଜ୍ କରି ଏ ମିନାର ଠାରୁ ଆହୁରି ଅଧିକ ଉଚ୍ଚାରେ ସଜାଇ ଦେଇଥିଲେ। ଏହି ହତ୍ୟାକାଣ୍ଡ ପରେ କେବେ ବି ମଙ୍ଗୋଲମାନେ ଭାରତ ଉପରେ ଆକ୍ରମଣ କରିନଥିଲେ। କୁହାଯାଏ ଆଲ୍ଲଉଦିନ ଖିଲିଜ୍ ଭାରତକୁ ମଙ୍ଗୋଲ ଆକ୍ରମଣରୁ ରକ୍ଷା କରିଥିଲେ। ନିଜେ ନିଜର ରାଜଗାଦି ବଞ୍ଚାଇବା ସହିତ ଭାରତକୁ ମଙ୍ଗୋଲ ଆକ୍ରମଣରୁ ରକ୍ଷା କରିଥିଲେ। ଦେଖନ୍ତୁ, ଏଇ ଟାଇପ୍ର ଏହାର ଚତୁଃପାର୍ଶ୍ୱରେ ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିଛି। ଏବେ ଏହାକୁ ସବୁ ରିପେୟାରିଂ କରାଯାଇଛି, ଯେହେତୁ ASI ଏହାର ମେଣ୍ଟେନାନ୍ସ ସବୁ ଦେଖୁଛି। ସମୟକ୍ରମେ ଏହାର ମେଣ୍ଟେନାନ୍ସ ହୋଇଥାଏ। ଏବଂ ଏହାର ଚତୁଃପାର୍ଶ୍ୱରେ ସବୁ ଗ୍ରିଲର ବାଉଣ୍ଡ୍ରିଂ ରହିଛି। ଫ୍ରେଣ୍ଡସ୍, ଏଇ ଚୋର ମିନାରର ଲୋକେସନ୍ ହେଉଛି ଦିଲ୍ଲୀର ହୌଜ ଖାସ୍ ଏରିଆରେ ଏଇ ଚୋର ମିନାରଟି ରହିଛି। ଏଠାକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଏଠାକୁ ଆପଣ ମେଟ୍ରୋରେ ଆସିପାରିବେ। ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଇଛି ଗ୍ରୀନ୍ ପାର୍କ ମେଟ୍ରୋ ଷ୍ଟେସନ୍ ଏବଂ ହୌଜ ଖାସ୍ ମେଟ୍ରୋ ଷ୍ଟେସନ୍। ବୋଥର ଡିଷ୍ଟାନ୍ସ ରହିଛି 1.5 କିଲୋମିଟର ପାଖାପାଖି ରହିଛି। ଆଜିର ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗରେ।